ସାବିତ୍ରୀ ବ୍ରତ ଘରେ ଘରେ ଏବଂ ମନ୍ଦିରରେ ବହୁ ସଂଖ୍ୟାରେ ପୂଜା ଅର୍ଚ୍ଚନା କରିବା ପାଇଁ ନାରୀମାନେ ତତ୍ପର ହୋଇ ଯାଇଥିବାରଦେଖାଯାଇଥିଲା। ଏହା ଏକ ନାରୀମାନଙ୍କର ଜୀବନରେ ବର୍ଷକୁ ଥରେ ଆସିଥାଏ। ମୁଗ, ପଣସ, ଲିଚି, ଖଜୁରୀ, ଆମ୍ବ, ଜାମୁ, କଦଳୀ ଆଦି ଫଳ ଭୋଗ ସାବିତ୍ରୀଙ୍କ ପାଖରେ ଭୋଗ କରି ସେମାନେ ଏହାକୁ ଭକ୍ଷଣ କରିଥାନ୍ତି। ଏହି ପରିପେକ୍ଷୀରେ ଆମେ ଯାଇଥିଲୁ 1982ମସିହାରେ ଏକ ଚଳଚିତ୍ର ହୋଇଥିଲା ମହାସତି ସାବିତ୍ରୀ ନାମକ। ଏହି ଚଳଚ୍ଚିତ୍ରରେ ଆମେ ତାଙ୍କଠାରୁ ଶୁଣିବା ସାବିତ୍ରୀଙ୍କ ବିଷୟରେ, ଯିଏକି ସତ୍ୟବାନ ଭୂମିକାରେ ଅଭିନୟ କରିଥିଲେ ଶ୍ରୀ ରବିନାରାୟଣ ତ୍ରିପାଠୀ।
ଆମର ମୋ ପୂଜକ ବଟମଙ୍ଗଳା ପୀଠ, ପୂଜକ ବିଜୟ କୁମାର ପାଣି।
ଆଜି ଯେଉଁ ସାବିତ୍ରୀ ପୂଜା ହେଉଛି, ସାବିତ୍ରୀ ପୂଜା କେତେ ସ୍ତ୍ରୀ ଲୋକ ଆସୁଛନ୍ତି, କ'ଣ ତାଙ୍କର ସାବିତ୍ରୀ ଅମାବାସ୍ୟାର ମହତ୍ଵ କ'ଣ?
ସାବିତ୍ରୀ ଅମାବାସ୍ୟାର ଗୋଟେ ଦିନରେ ସାବିତ୍ରୀ ତାଙ୍କ ସତ୍ୟବାନ ଜୀବନ ରକ୍ଷା କରିବା ପାଇଁ ସେ ଯମଙ୍କ ଠାରୁ ତିନିଟା ବର ମାଗି ପ୍ରାପ୍ତି ହେଇଥିଲେ। ସେଇଟାକୁ ରକ୍ଷା କରିବା ପାଇଁ, ତାଙ୍କର ଜୀବନ ଇଏ ପାଇଁ ସେ ସ୍ତ୍ରୀମାନେ ସାବିତ୍ରୀ ସତ୍ୟବାନଙ୍କ ପୂଜା କରନ୍ତି। ଏଟା ସ୍ୱାମୀ ଦୀର୍ଘଜୀବୀ ନୁହେଁ।
ସାର୍, ଆପଣ ନାମ ପରିଚୟ?
ନମସ୍କାର, ମୁଁ ରବି ନାରାୟଣ ତ୍ରିପାଠୀ, ପୁରୀର ଜଣେ କଳାକାର, ଓଡ଼ିଆ ମଞ୍ଚ ଚଳଚ୍ଚିତ୍ର ଦିନର କଳାକାର।
ଆଜି ଯେଉଁ ସାବିତ୍ରୀ ଅମାବାସ୍ୟା ହେଇଛି, ଆପଣ କ'ଣ କହିବେ ସେ ସାବିତ୍ରୀ ଅମାବାସ୍ୟା ଉପରେ?
ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଏହା ଆମ ଓଡ଼ିଶାର ଗୃହିଣୀମାନଙ୍କ ପାଇଁ ଏକ ବିଶେଷ ପର୍ବ। ଏହି ଦିନରେ ଗୃହିଣୀମାନେ ସେମାନଙ୍କର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରିଥାନ୍ତି ଶିବଙ୍କ ପାଖରେ ଏବଂ ସାବିତ୍ରୀଙ୍କ ପାଖରେ। ସାବିତ୍ରୀ ଜଣେ ଦେବୀ ଥିଲେ, ତାଙ୍କର ନିକଟରେ ଆମର ଗୃହିଣୀମାନେ ବ୍ରତ ରଖନ୍ତି ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ। ଏହା ଏକ ପୁରପଲ୍ଲୀରେ ସବୁ ଜାଗାରେ ପାଳିତ ହେଉଛି, ଘରେ ଘରେ ପାଳିତ ହେଉଛି। ଏଇ ଏକ ବିଶେଷ ପର୍ବ ଯେଉଁଟାକି ଓଡ଼ିଶାରେ ଆମର ପାଳିତ ହେଉଛି। ସମସ୍ତ ଗୃହିଣୀମାନେ, ସମସ୍ତ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କ ପାଇଁ, ତାଙ୍କ ଶ୍ୱଶୁର ଘରର ଉନ୍ନତି ପାଇଁ, ସମସ୍ତଙ୍କ ଉନ୍ନତି ପାଇଁ, ସମସ୍ତଙ୍କ ଭଲ ଶୁଭ ମନାସି ଏ ବ୍ରତକୁ ପାଳନ କରିଥାନ୍ତି।
ସାର୍, ଶୁଣାଯାଏ ଯେ ଆପଣଙ୍କୁ ବି ଯେଉଁ ସାବିତ୍ରୀ ଚଳଚ୍ଚିତ୍ରରେ ଗୋଟେ ଆପଣ ଅଭିନୟ କରିଥିଲେ ସତ୍ୟବାନର ଭୂମିକାରେ, ଆପଣ କ'ଣ କହିବେ ସେ ବିଷୟରେ ଆଜ୍ଞା?
ହଁ, ଏହା ଏକଦମ ସତ। 1982 ମସିହା କଥା ମୁଁ କହୁଛି। ସେତେବେଳେ କଟକର ପ୍ରଯୋଜକ ବାବୁଲା ମହାନ୍ତି ତାଙ୍କର ଇନ୍ଦୁ ଫିଲ୍ମସ୍ ବ୍ୟାନରରେ ଏକ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ମହାସତୀ ସାବିତ୍ରୀ। ସେ ନାଟକ ପାଇଁ ଯେତେବେଳେ ନାୟକ ସତ୍ୟବାନ ଖୋଜା ହେଲା, ସେତେବେଳେ ସବୁ ସେମାନେ ବିଭିନ୍ନ ଜାଗାରେ ଖୋଜିଲେ, ସେମାନେ ନୂଆ ନାୟକ ଚାହୁଁଥିଲେ। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦ ହଉ, ଆପଣମାନେ ସମସ୍ତଙ୍କୁ ଶୁଭ ଇଚ୍ଛା ହଉ, ସେମାନେ ମୋତେ ସେଇ ସତ୍ୟବାନ ଭୂମିକାରେ ଅଭିନୟ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ତାପରେ ସେ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲି। ତାହା ଏକ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ର। ତାର ଗୀତ ଏବଂ ସଙ୍ଗୀତ ଦାୟିତ୍ୱ ନେଇଥିଲେ ଆମର ପ୍ରିୟ ଖୋକା ଭାଇ ଅକ୍ଷୟ ମହାନ୍ତି। ସେଇ ଚଳଚ୍ଚିତ୍ରରେ 8ଟି ଗୀତ ଥିଲା। ପ୍ରତ୍ୟେକ ଗୀତ ହୃଦୟସ୍ପର୍ଶୀ, ଭାବପୂର୍ଣ୍ଣ ଏବଂ ମାନେ ମନଛୁଆଁ ଗୀତ। ଆଉ ସେଇ ସିନେମାଟି ଆମ ଓଡ଼ିଶା, ଓଡ଼ିଶା ବାହାରେ ବିଭିନ୍ନ ସ୍ଥାନରେ ସୁଟିଂ ହେଇଥିଲା। ତାପରେ ଏଇ ସାବିତ୍ରୀ ମାସ ଅବସରରେ ସେଇ ଚଳଚ୍ଚିତ୍ରଟି ଆମର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହେଇଥିଲା। ତାକୁ ଦର୍ଶକମାନେ ଦେଖିଥିଲେ, ପ୍ରଶଂସା କରିଥିଲେ। ଆଉ ମୋର ଅଭିନୟ ସେଥିରେ ଥିଲା ସତ୍ୟବାନ। ସାବିତ୍ରୀ ଭୂମିକାରେ ଅଭିନୟ କରୁଥିଲେ ଆମର ବଙ୍ଗଳାର ଅଭିନେତ୍ରୀ ତପତି ଭଟ୍ଟାଚାର୍ଯ୍ୟ। ତା ସହିତ ଆମ ପୁରୀର ବିଜୟ ଦାସ ଥିଲେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.